ଶସ୍ତା ହେଲା ଇଲିଶି ମାଛ। କିଲୋ ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି ହେଉଥିବା ଇଲିଶି ଏବେ ଯୋଡ଼ାକୁ 120ରୁ 400 ଟଙ୍କାରେ ବିକ୍ରି ହେଉଛି। ଇଲିଶି ଶସ୍ତା ଖବର ଜଣାପଡ଼ିବା ପରେ ପାରାଦୀପ ଅଠରବାଙ୍କି ବାଲିପ୍ଲଟରେ ଗ୍ରାହକଙ୍କର ଭିଡ଼ ଲାଗୁଛି। ସେହିଭଳି ଅସ୍ତରଙ୍ଗ ବଜାରରେ ମଧ୍ୟ ଇଲିଶି ଶସ୍ତାରେ ମିଳୁଛି।
ଶସ୍ତା ହେଲା ସୁଆଦିଆ ମାଛ। ଇଲିଶି ଯୋଡ଼ାକୁ 120। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରାଦୀପରେ ଶସ୍ତା ହେଲା ଇଲିଶି ମାଛ। କିଲୋ ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି ହେଉଥିବା ଇଲିଶି ମାଛ ଏବେ ଯୋଡ଼ାକୁ 120 ଟଙ୍କାରୁ 400 ଟଙ୍କାରେ ବିକ୍ରି ହେଉଛି। ଏ ଦୃଶ୍ୟ ହେଉଛି ପାରାଦୀପ ଅଠରବାଙ୍କି ବାଲିପ୍ଲଟ ମାଛ ମାର୍କେଟର, ଯେଉଁଠି ଇଲିଶି ମାଛ ପାଇଁ ଗ୍ରାହକଙ୍କର ଗହଳି ଲାଗିଛି। ପାରାଦୀପ ମୁହାଣରେ ପ୍ରତିଦିନ ମତ୍ସ୍ୟଜୀବୀମାନେ ଟନ୍ ଟନ୍ ଇଲିଶି ଧରୁଥିବାରୁ ଏବେ ମାଛ ଦର ଶସ୍ତା ହୋଇଛି। ବରଫ ଦେଇ ଏତେ ମାତ୍ରାରେ ମାଛ ରଖିବାରେ ମତ୍ସ୍ୟଜୀବୀ ସକ୍ଷମ ନଥିବାରୁ ଶସ୍ତାରେ ବିକ୍ରି କରି ଦେଉଛନ୍ତି ଇଲିଶି ମାଛ।
ଦିନ ତଳେ ଇଲିଶି ଆମେ ଆସି ନିଜେ ନେଇଛୁ, 1500 ଟଙ୍କା, 2000 ଟଙ୍କା କେଜି ଥିଲା। କିନ୍ତୁ ଆଜି ଗୁରୁବାର ସତ୍ତ୍ୱେ ବି ଆଜି ଇଲିଶି ଯୋଡ଼ା 150 ଟଙ୍କା, 200 ଟଙ୍କାରେ ମିଳୁଛି। ଗତ ବର୍ଷ ଭଳି ଏ ବର୍ଷ ବି ଆଜିଠାରୁ ଭିଡ଼ ଜମିଲା।
2 ଦିନ ଟିକେ ଧରି ପ୍ରବଳ ଦେଖାଦେଇଛି, ଯାହାକି ପୂର୍ବୀ ପବନ ହେବା ଦ୍ୱାରା ଯେଉଁ ଲଘୁଚାପଟା ହେଇଥିବା ତାହା ପାରାଦୀପ ପାଇଁ ଗୋଟେ ଶୁଭ ଅନୁକୂଳ ଏବଂ ମତ୍ସ୍ୟଜୀବୀ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ତାହା ଏଇ 2 ଦିନ ଧରି ମାଛ ଟିକେ ପର୍ଯ୍ୟାପ୍ତ ପରିମାଣରେ ଦେଖାଦେଉଛି।
ଅସ୍ତରଙ୍ଗ ଉପକୂଳରେ ଟନ୍ ଟନ୍ ଇଲିଶି। ଇଲିଶି କିଲୋକୁ 300 ଟଙ୍କା। ଅସ୍ତରଙ୍ଗ ମୁହାଣରେ ମଧ୍ୟ ପ୍ରବଳ ମାତ୍ରାରେ ଇଲିଶି ମରୁଛନ୍ତି। ଲଘୁଚାପ ବର୍ଷା ପରେ ନଦୀର ଗୋଳିଆ ପାଣିରୁ ପ୍ରଚୁର ମାତ୍ରାରେ ଇଲିଶି ଧରୁଛନ୍ତି ମତ୍ସ୍ୟଜୀବୀ। ଅସ୍ତରଙ୍ଗ ମାଛଧରା ବନ୍ଦର ଡାଳୁଇକଣି ତେଣ୍ଡାରେ ଦିନକୁ 10 ଟନ୍ ଇଲିଶି ମାଛ ମରୁଛନ୍ତି। ମାଛ ଅଧିକ ଉତ୍ପାଦନ ହେଉଥିବାରୁ କିଲୋ ପ୍ରତି 300ରୁ 400 ଟଙ୍କାରେ ବିକ୍ରି କରୁଛନ୍ତି ମତ୍ସ୍ୟଜୀବୀ। ମାଛ ବ୍ୟବସାୟୀମାନେ ମାଛ କିଣି ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଗ୍ରାହକ ମାଛ ନ ପାଇ ଫେରୁଥିବା ଦେଖିବାକୁ ମିଳୁଛି।
ଇଲିଶି ସମୁଦ୍ରରେ ଯାଇ ଟାପାରେ ଜାଲ ମେଲା ହେଉଛି, ସେଇ ଚାନ୍ଦି ମାନେ ଇଲିଶି ଜାଲରେ ମରୁଛନ୍ତି। ଆଉ ଯେଉଁ ଫାଇବର ସବୁ ଯାଉଛନ୍ତି, କେଉଁ ଫାଇବରରେ 50 କିଲୋ, କେଉଁ ପରେ କୁଇଣ୍ଟାଲ, କେଉଁଥିରେ 1.5 କୁଇଣ୍ଟାଲ, ଏମିତି ସବୁ ହେଉଛି। ଆଉ
ହଁ, ଟିକେ ଭଲ ଲାଗୁଛି। ଆମେ ଖାଇବା କଥା ନୁହଁ, ସ୍ୱଳ୍ପ ବେତନଧାରୀ ଯେହେତୁ ଆମେ ଇଲିଶି 2000 ଟଙ୍କା ଦେଇ ଖାଇବା ଅସମ୍ଭବ ଥିଲା, ଆଜି 200 ଟଙ୍କାରେ ପରିଣତ ହେଇଛି। ତେଣୁ ଆମେ ଆଜି ଖାଇପାରୁଛୁ, ସେଥିପାଇଁ ଖୁସି ବହୁତ ଅନୁଭବ କରୁଛୁ।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଓଡ଼ିଆରେ ବ୍ୟବହାର ହେଉଥିବା ଏହି ଢଗ ହିଁ ପ୍ରମାଣ କରିଦିଏ ଇଲିଶି ମାଛର ଚାହିଦା। ବିଶେଷ କରି ଇଲିଶି ମାଛର ସ୍ୱାଦ ଅନ୍ୟ ମାଛଠାରୁ ଭିନ୍ନ ହୋଇଥିବାରୁ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଦୁର୍ବଳତା ଥାଏ। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟ ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।